ନିଜ ମାଆର ଯଦି ଭଲ କିମ୍ବା ଦୀର୍ଘାୟୁ ଚାହୁଁଛ, ତାହେଲେ ଦୟାକରି ମଦର୍ସ ଡେ ସେଲିବ୍ରେସନ୍ କରିବା ବନ୍ଦ କରିଦିଅ। 1908 ମସିହାରେ ଆନ୍ନା ଜାର୍ଭିସ୍ ନାମକ ଜଣେ ମହିଳା ୟୁନାଇଟେଡ୍ ଷ୍ଟେଟ୍ରେ ନିଜ ମାଆର ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ମଦର୍ସ ଡେ ସେଲିବ୍ରେସନ୍ କରିଥିଲେ। କାରଣ ସେ ସମୟରେ ସେପଟ ଅଞ୍ଚଳମାନଙ୍କରେ ମା ନିଜ ପିଲାମାନଙ୍କୁ ସ୍ତନ୍ୟପାନ କରାଉନଥିଲେ, ସୁନ୍ଦରତା ପଳେଇଯିବ ବୋଲି ଡବା କ୍ଷୀର ଖୁଆଉଥିଲେ। କିନ୍ତୁ ଆନ୍ନା ଜାର୍ଭିସ୍ଙ୍କ ମା ଆନ୍ନାଙ୍କୁ ଛୋଟବେଳରୁ ସ୍ତନ୍ୟପାନ କରାଇଥିଲେ। ତେଣୁ ତାଙ୍କ ଭିତରେ ଆଟାଚମେଣ୍ଟ ବା ବଣ୍ଡିଂ ଟିକେ ଅଧିକ ଥିଲା। ଫଳସ୍ୱରୂପ ତାଙ୍କ ମାଆଙ୍କର ଯେତେବେଳେ ଦେହାନ୍ତ ଘଟିଲା 1908 ମସିହାର ମେ ମାସ ସେକେଣ୍ଡ ସଣ୍ଡେ ଦିନ, ସେ ଶ୍ରାଦ୍ଧ ବାର୍ଷିକରେ ମାଆଙ୍କର ସ୍ମୃତିଚାରଣ ସକାଶେ ଏକ ଶୋକସଭା ରଖିଥିଲେ ଗୋଟେ ଚର୍ଚ୍ଚରେ ଏବଂ ସେଇ ଦିନଟାକୁ ନାଁ ଦେଇଥିଲେ ମଦର୍ସ ଡେ, ଯାହା ଧୀରେ ଧୀରେ ଚାରିଆଡ଼େ ସ୍ପ୍ରେଡ୍ ହେଇଗଲା। ତେବେ ଦିନ ପରେ ଦିନ ଗଡ଼ି ଚାଲିଲା, ଧୀରେ ଧୀରେ ସେ କଲଚରଟି ଆମ କଲଚର ଭିତରକୁ ପଶି ଆସିଲା। ଫଳସ୍ୱରୂପ ବର୍ତ୍ତମାନ ଦେଖିବାକୁ ମିଳୁଛି, ହ୍ୱାଟ୍ସଆପ୍ ଷ୍ଟାଟସ୍ ପାଖରୁ ଆରମ୍ଭ କରିକି ଫେସବୁକ୍, ସୋସିଆଲ ମିଡ଼ିଆ ଯାବତୀୟ ଜାଗାରେ ସମସ୍ତେ ନିଜର ମାଆର ଫଟୋ ଛାଡ଼ୁଛନ୍ତି ଏବଂ ମଦର୍ସ ଡେ ସେଲିବ୍ରେସନ୍ କରୁଛନ୍ତି। ତେବେ ଥରେ ଚିନ୍ତା କରନ୍ତୁ, ଜଣେ ମାଆଙ୍କର ଶ୍ରାଦ୍ଧ ବାର୍ଷିକରେ ଉତ୍ସର୍ଗ କରାଯାଇଥିବା ଦିନଟିକୁ ଆପଣଙ୍କ ମା ବଞ୍ଚି ଥାଉ ଥାଉ ଆପଣ ମଦର୍ସ ଡେ ସେଲିବ୍ରେସନ୍ କରୁଛନ୍ତି। ତେବେ ଆମ ସଂସ୍କାର ଏବଂ ପରମ୍ପରାରେ ଆମ ମା ମାନେ ଆମ ପିଲାମାନଙ୍କୁ ଛୋଟବେଳରୁ ସ୍ତନ୍ୟପାନ କରାନ୍ତି ଏବଂ ତାଙ୍କ ଭିତରେ ବଣ୍ଡିଂ ବା ଭଲ ପାଇବା କେତେ, ତାହା ଶବ୍ଦରେ ପ୍ରକାଶ କରିହେବନି। ତେଣୁ ଆମେ ମଦର୍ସ ଡେ ସେଲିବ୍ରେସନ୍ କରିବା କାହିଁକି? ତେବେ ଜ୍ଞାନୀ ମଣ୍ଡଳୀ, ବର୍ତ୍ତମାନ ଆପଣ ନିଷ୍ପତ୍ତି ନିଅନ୍ତୁ ଯେ ଆପଣ ମଦର୍ସ ଡେ ସେଲିବ୍ରେସନ୍ କରିବେ କି ନାହିଁ।